ଆଉ ମୋ ପୁଅ ନେଇ ଆସିଛି, ଆଉ ଭଲ କରିଛୁ। କହିବ, ମା, ଆଜି ପେନ୍ଟା ନେଇ ଆସିଛି। ନା, ବଢିଆ କରିଛୁ। ତା ପରଦିନକୁ, ମା, ଏ ଖାତାଟା ନେଇ ଆସିଛି। ନା, ବଢିଆ କରିଛୁ। ଏମିତି ତା ମା ତାକୁ କଣ କରେ ନା, ସବୁଦିନ ବଢିଆ କରିଛୁ, ବଢିଆ କରିଛୁ ବୋଲି ତାକୁ କୁହାଏ। ହେଲା, ସେ ପିଲା ସେଠୁ କଣ ହେଲା ନା, ଧୀରେ ଧୀରେ ତ ବଡ ହବ ନା, ସେ ପିଲା ବି ବଡ ହେଲା। ବଡ ହେଇକି କଣ ହେଲା ନା, ଯେମିତି ବଡ ହେଲା, ତାର ଗୋଟେ ଖରାପ ଗୁଣଟା ରହିଛି। ତା ମା ତ ତାକୁ ଆକଟ କରିନି। ତା ମା ଯୋଉଟା କରୁଥିଲା ଠିକ କରୁଥିଲା କି? ତ ତା ମା ତାକୁ ଆକଟ କରିନି। ତାର ସେ ଖରାପ ଗୁଣଟି ଧୀରେ ଧୀରେ ବଢି ବଢି ଚାଲିଲା। ଆଉ ସ୍କୁଲ ପାଠ ପଢା ସରିଗଲା। ତାପରେ ସେ କଣ କଲା ନା, ପାଠ ଯେତେବେଳେ ଆଉ ପଢିଲାନି, କାହା ବାଡିରୁ କଦଳୀ ଚୋରେଇଲା, କାହା ବାଡିରୁ ବାଇଗଣ ଚୋରେଇଲା, ଏମିତି ଚୋରି କଲା। କେତେବେଳେ ମାର୍କେଟ ଗଲା, ସେଠୁ ଦୋକାନରୁ ଜିନିଷ ଚୋରେଇଲା। ତା ମା ଭାରି ଖୁସି ହେଇଗଲା, ଯାହା ହଉ ମୋ ପୁଅ ଚୋରି କରିକି ଆଣୁଛି ଆଉ ମୋର ଘର ଚଳି ଯାଉଛି, ଆଉ କଣ। ଏମିତି ଖୁସି ହେଲା। ତ ଚୋର ଘର କଣ ସବୁବେଳେ ଅନ୍ଧାର ଥାଏ କି? ସବୁ ଜିନିଷର ତ ଗୋଟେ ପୁଣି ଅଛି ନା ସମୟ। ତ ସେମିତି ଦିନେ କଣ ହେଲା ନା, ଦିନେ ତାର ବି ଖରାପ ସମୟ ଆସିଲା। ଦିନେ ଚୋରି କରୁ କରୁ ବଜାର ଯାଇଥିଲା, ଗୋଟେ ମୋବାଇଲ ଦୋକାନରେ ମୋବାଇଲ ଦେଖିଲା, ଲୋଭ ହେଲା ତାର। ତାକୁ ସେଇଠୁ ସେ କଣ କଲା ନା, ଧୀରେ କିନା ପକେଟରେ ପୁରେଇ ଦେଲା। ଆଜିକାଲି ତ ସବୁ ଜାଗାରେ ସିସି କ୍ୟାମେରା ଲାଗୁଛି, ତମେ ଜାଣିପାରୁଛ ନା? ଜାଣିଛ ନା ସିସି କ୍ୟାମେରା? ତମେ ଦୋକାନ ଭିତରକୁ ପଶିଲ, ତମେ କଣ କରୁଛ କଣ ନାହିଁ, ତାଙ୍କର ଗୋଟେ କ୍ୟାମେରା ଲାଗିଥିବ ଆଉ ଗୋଟେ ଟିଭି ଥିବ, ସ୍କ୍ରିନରେ ଦେଖା ହଉଥିବ। ସେ କଣ ଜାଣିଛି ଏତେ କଥା? ତାର ପ୍ରକୃତି କଣ ସେ କେବେ ବଦଳେଇ ପାରିବ? ସେ ସେଇଠୁ କଣ କଲା ନା, ମୋବାଇଲ ଗୋଟେ ଆଣିଲା, ପକେଟରେ ପୁରେଇ ଦେଲା। ଭଲ ପିଲାଟି ଭଳିଆ ଘରକୁ ପଳେଇ ଆସିଲା। ଘରେ ଆସିକି ମା ପୁଅ ବହେ କଣ କଲେ? ଫଟୋ ଉଠେଇଲେ। ଫଟୋ ଉଠେଇ ଚାଲିଲେ। ଏଇ ସମୟରେ ବାହାରୁ କବାଟ ଠକ୍ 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 ଶବ୍ଦ ହେଲା। ମାଟା କହିଲା, ଦେଖିଲୁ ରେ ବାପା, କିଏ ଆସିଲେ? ଯେମିତି ପୁଅ ଯାଇକି କବାଟ ଖୋଲିଛି, କିଏ ଆସିଲା? କିଏ ଆସିଥିବେ? ପୋଲିସ ଆସିଲେ। ପୋଲିସ ଆସିକି ତାକୁ ସେଠୁ କଣ କଲେ? ବାନ୍ଧିକି ନେଇଗଲେ। ବାନ୍ଧିକି ନେଇଯିବେ ନା, ସେ ଚୋରି କରିଛି। ତ ସେଇଠୁ ତା ଚୋରି ହଉଛି। ୟା ପୂର୍ବରୁ ସେ ବହୁତ ଚୋରି କରିଥିଲା, ବହୁତ ଚୋରି କରେ। ତ ସମସ୍ତେ ସେଠୁ କହିଲେ କି ସେ ଗୋଟେ ବଡ ଚୋର। ତାକୁ ସେଇଠୁ କଣ କରାଗଲା ନା, ବହୁତ ବଡ ଦଣ୍ଡ ଦିଆଗଲା। ବଡ ଦଣ୍ଡ ହିସାବରେ ତାକୁ ସେଇଠୁ ଫାଶୀ ଦିଆହବ ବୋଲି କୁହାଗଲା। ସେ ଏତେ ଚୋରି, ତା ସହିତ ଅଲଗା ବି ବହୁତ ବି କୁକର୍ମ ସେ କରିଥିଲା। ତ ଯେତେବେଳେ ଫାଶୀକୁ ନବା ପୂର୍ବରୁ ଦୋଷୀର ଶେଷ ଇଚ୍ଛା ପୂରଣ କରାଯାଏ, ହେଲା। ତାକୁ ପଚରାଗଲା, ଆଉ ବାବା, ତୋର କଣ ଶେଷ ଇଚ୍ଛା କହିଲୁ? ସେ ସେଠୁ କହିଲା, ମୁଁ ଟିକେ ମୋ ମାକୁ ଦେଖିବି। ହେଲା, ସମସ୍ତେ ସେଠୁ ଭାବିଲେ ପିଲାଟା ମରିଯିବ ତ ସେଥିପାଇଁ ତା ମାକୁ ଦେଖିବ। ଆଉ ଯେମିତି ତା ମା ଆସିଛି, ସେ ସେଠୁ କଣ କଲା ନା, ତା ମାକୁ, ବିଷ୍ଣୁ ଆଇଲୁ ମୋ ପାଖକୁ, ତା ପାଖକୁ, ତା ମାକୁ ଏମିତି ପାଖକୁ ଡାକିଲା। ତା ମା ପାଖକୁ ଯେମିତି ଯାଇଛି, ଧରିଲା କାନଟାକୁ କାମୁଡ଼ି ଦେଲା। ତା ମା, ଓ ମୋ କାନ ଲୋ, ମୋ କାନ ଲୋ! ଲୋକମାନେ ବି ସମସ୍ତେ ଆଶ୍ଚର୍ଯ୍ୟ। କହିଲେ, ଆରେ ଆରେ, କଣ ତୁ ପାଗଳ ହେଇଯାଇଛୁ କି? ତୁ କଣ କାନଟା କଣ କାମୁଡ଼ି ପକଉଛୁ? ନା, ଏଇ କାନଟା ପାଇଁ ହିଁ ମୁଁ ଆଜି ଫାଶୀ ଦଣ୍ଡ ପାଉଛି। ଯେତେବେଳେ ମୁଁ ଛୋଟ ଛୋଟ ଚୋରି କରୁଥିଲି, ଏଇ କାନରେ ମା ଶୁଣୁଥିଲା, ଆଉ ଶୁଣିକି ମୋର ସେ ଭୁଲକୁ ସୁଧାରିଲା ନାହିଁ, ଯୋଉଥିପାଇଁ କି ମୁଁ ଛୋଟ ଚୋରି କରି କରିକା ଆଜି ବଡ ଚୋରରେ ପରିଣତ ହେଇକି, ଯାହାର ଫଳ ମୁଁ ଫାଶୀ ଦଣ୍ଡ ପାଉଛି। ତ ଯଦି ସେତେବେଳେ ମା ମତେ ଆକଟ କରିଥାନ୍ତା, ତାର ଏଇ କାନଟା ଥିଲା ବୋଲି ସିନା ସେ ଶୁଣିଲା, ଶୁଣିକି ମତେ ପ୍ରଶଂସା କରି କରିକି ଏତେ ବଡ ଚୋରରେ ପରିଣତ କରିଦେଇଗଲା। ନା ସେ କାନ ଥିବ ନା ସେ ଆଉ ଶୁଣିବ। ତ ଏଥିରୁ ଆମେ କଣ ଶିଖିଲେ ବାପା? ଯେ ପାପକୁ ମୂଳରୁ ଶେଷ କରିଦେବାର ଅଛି। ଯଦି ବି କିଏ ଖରାପ କାମ କରୁଛି, ତାକୁ ମୂଳରୁ ଆକଟ କରିବାର ଅଛି। କାହିଁକି? ଅଲଗାର ଜିନିଷ ଦେଖିଲେ, ଭଲ ଜିନିଷ ଦେଖିଲେ ଆମ ମନରେ ତ ଆସିବ ଯେ ଏଇଟା ନେଇଯିବି କି। ତା ପୂର୍ବରୁ ଥରେ ଭାବିବାର ଅଛି, ନାଇଁ, ମୁଁ ଆଜି ନେବି, ହୁଏତ କେହି ଦେଖିପାରୁନାହାନ୍ତି, କାଲିକି କିଏ ନ ଦେଖିଲେ ବି ଭଗବାନ ସର୍ବତ୍ର ବିଦ୍ୟମାନ ନା, ସେ ଦେଖୁଛନ୍ତି। ତେଣୁକରି ଏ ଗପରୁ ଆମେ ଶିଖିଲେ।